2 ଦିନ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ନିଜ ଜନ୍ମ ମାଟି ଯିବେ ମହାମହିମ। ତାଙ୍କୁ ସ୍ୱାଗତ କରିବା ପାଇଁ ବିରାଟ ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ତାଙ୍କ ଗାଁ ପାହାଡ଼ପୁରଠାରୁ ଆରମ୍ଭ କରି ବାରିପଦା ସମେତ ସାରା ମୟୂରଭଞ୍ଜ ଚଳଚଞ୍ଚଳ। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା, ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କାମ ଚାଲିଛି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ତୃତୀୟ ଓଡ଼ିଶା ଗସ୍ତ ହେବ। ସେହିଭଳି ନିଜ ଜିଲ୍ଲା ତଥା ଜନ୍ମମାଟିକୁ ଏହା ପ୍ରଥମ ଗସ୍ତ। ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ। 4 ତାରିଖରେ ବାଦାମପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଏସ୍ଏଲ୍ଏସ୍ ସ୍ମାରକୀ ସ୍କୁଲ ପାହାଡ଼ପୁର ଯିବେ ରାଷ୍ଟ୍ରପତି। ସେଠାରେ ମହାମହିମଙ୍କୁ ବସାଇବା ପାଇଁ କାଠର ନୂଆ ଚୌକି ତିଆରି କରାଯାଇଛି। ଗସ୍ତ ସମୟରେ ରାଷ୍ଟ୍ରପତି ଅଲ୍ ଇତୁନ ଆସଲା ସାନ୍ତାଳୀ ସ୍କୁଲ ପରିଦର୍ଶନ କରିବା ସହିତ ରାଇରଙ୍ଗପୁର ସହରରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିଶେଷରେ ରାଇରଙ୍ଗପୁର ଷ୍ଟାଡିୟମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସେ ଯୋଗଦେବେ। 5 ତାରିଖ ଦିନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ଦାଣ୍ଡବୋଷ ପରିଦର୍ଶନ କରିବା ପରେ ଶିମିଳିପାଳ ଜାତୀୟ ଉଦ୍ୟାନ ପରିଭ୍ରମଣ କରିବେ। ଗସ୍ତର ତୃତୀୟ ଦିନ ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି।
ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତ କରୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ପାହାଡ଼ପୁର ଗ୍ରାମକୁ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ରାଇରଙ୍ଗପୁରକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନସାଧାରଣ ଚାହିଁ ବସିଛନ୍ତି କେଉଁ ଦିନ ସେ ଆସିବେ, କେମିତି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, କ'ଣ କରାଯିବ, ସେ ସମ୍ବନ୍ଧରେ ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି।
ତାଙ୍କର ହେଉଛି ପଖାଳ ଭାତ ଆଉ ସଜନା ଶାଗ, ଏଇଟା ପ୍ରିୟ ଖାଦ୍ୟ ତାଙ୍କର।
ସେ ଆସୁଛନ୍ତି, ଗାଁରେ କ'ଣ କ'ଣ ପ୍ରସ୍ତୁତି ଚାଲିଛି?
ଆଜ୍ଞା, ଗାଁ ଲୋକମାନେ ରାସ୍ତାଘାଟ ତିଆରି କରୁଛନ୍ତି। ତାପରେ ଗାଁରେ ଯେତେ ବି ପରିବେଶ ତାଙ୍କର ସଫାସୁତୁରା କରୁଛନ୍ତି। ସ୍କୁଲ ଭିତରେ ବି କଲର୍ ଫଲର୍ ଦିଆହେଉଛି। ତାପରେ ପରିବେଶଟାକୁ ବି ସଫା କରୁଛନ୍ତି।
ପ୍ରାୟ ଦୀର୍ଘ 9 ମାସ ପରେ ସେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କଲା ପରେ ସେ ବର୍ତ୍ତମାନ ରାଇରଙ୍ଗପୁର ଆସୁଛନ୍ତି। ବର୍ତ୍ତମାନ ଆମ ରାଇରଙ୍ଗପୁର ତଥା ତାଙ୍କର ଶ୍ୱଶୁରଘର ପାହାଡ଼ପୁର ତଥା ବାମନଘାଟି ଅଞ୍ଚଳକୁ ସେ ଆସୁଛନ୍ତି। ସେଠି ସମସ୍ତଙ୍କର ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି କେମିତି କେମିତି ଦିଦିଙ୍କୁ ସ୍ୱାଗତ କରିବେ। ବିଭିନ୍ନ ସରକାରୀ ପ୍ରଶାସନ ତରଫରୁ ସମସ୍ତଙ୍କୁ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ଚାଲିଛି।